ତେବେ ବଡ଼ଦାଣ୍ଡ ନୁହେଁ, ଏ ଗାଁ ଦାଣ୍ଡରେ ଗଡ଼ିଲା କୁନି ରଥ। ତେବେ ରିପୋର୍ଟ ଅନୁସାରେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଭକ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ, କେତେବେଳେ ସାଙ୍ଗରେ ଭାଇ ଭଉଣୀକୁ ନେଇ ରଥାରୂଢ଼ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି ଜଗତର ନାଥ ଜଗନ୍ନାଥ। ତେବେ ହଲି ଦୋହଲି ଆସି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବିଜେ କରୁଛନ୍ତି ତିନି ଠାକୁର। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ସେ ସର୍ବତ୍ର ବିଦ୍ୟମାନ। ତାଙ୍କୁ ଯିଏ ଯେଉଁଠି ଡାକିବ ସେଇଠି ହିଁ ପାଇବ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ। ଆଜି ଶ୍ରୀକ୍ଷେତ୍ରରେ ରଥରେ ଚଢ଼ି ମାଉସୀ ଘରକୁ ଯିବାକୁ କାଳିଆ ସାଆନ୍ତେ ସଜବାଜ ହେଉଥିଲା ବେଳେ ବଡ଼ଦାଣ୍ଡର ବଡ଼ ରଥ ନୁହେଁ, ଏ ହେଉଛି କୁନି ରଥରେ କାଳିଆ ସାଆନ୍ତେ। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଖେରରା ଗ୍ରାମର କଥା। ଏଠାରେ କୁନି କୁନି ଶ୍ରଦ୍ଧାଳୁମାନଙ୍କ ଉଦ୍ୟୋଗରେ ନିର୍ମିତ କୁନି ରଥରେ ବିଦ୍ୟମାନ ହୋଇଛନ୍ତି ତିନି ଠାକୁର। ରସିକିଆ କାଳିଆ ଠାକୁରଙ୍କ ପାଇଁ କେଇ ଖଣ୍ଡ କାଠରେ ତିଆରି କରିଛନ୍ତି କୁନି ରଥ, ଆଉ ତା ଭିତରେ ଲିମ୍ବ କାଠରେ ନିର୍ମିତ ତିନି ଠାକୁରଙ୍କ ପ୍ରତିମୂର୍ତ୍ତି। ଅତି ନିଖୁଣ କାରିଗରୀ ସମାରୋହରେ ସେ ଅତି ସୁନ୍ଦର ଭାବେ ତିନି ଠାକୁର ଓ ତାଙ୍କ ରଥକୁ ନିର୍ମାଣ କରିଛନ୍ତି କୃଷ୍ଣ ପ୍ରକାଶ ସାହୁ। ତାଙ୍କ ଟିକି ହାତର ତୁଳିରେ ଏହି ତିନି ରଥ ନିର୍ମାଣ କରିଛନ୍ତି, ସେ ପୁଣି ମୋଟ 7 କଣ୍ଟି ଶାଳ କାଠ ଓ କିଛି ବାଉଁଶରେ। 6.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ରଥରେ ବସିଥିବା ତିନି ଦିଅଁଙ୍କ ମୂର୍ତ୍ତି ନିମ୍ବ କାଠରେ ନିର୍ମିତ ହୋଇଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ ଉଚ୍ଚତା 6 ଇଞ୍ଚ ରହିଛି। ଶ୍ରୀକ୍ଷେତ୍ରର ରଥଯାତ୍ରା ପାଇଁ ନିର୍ମାଣ ହେଉଥିବା ରଥ ସଦୃଶ ଏହି ରଥ ପ୍ରସ୍ତୁତ କରାଯାଇଛି। କାଠକୁ କାଠରେ ଯୋଡ଼ି ରଥ ନିର୍ମାଣ ହୋଇଛି। ରଥରେ ନାଲି, ହଳଦିଆ, ସବୁଜ ରଙ୍ଗ ଦେଇ ତାକୁ ଆକର୍ଷିତ କରିଛନ୍ତି, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ତିନି ରଥ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ 9 ଦିନ ସମୟ ଲାଗିଥିଲା। କୃଷ୍ଣାଙ୍କ ଏହି କୁନି ରଥରେ ମହାପ୍ରଭୁ ମାଉସୀ ଘରକୁ ଯିବେ। ଏଥିରେ ସହଯୋଗ କରିଛନ୍ତି ରୂପମ ସାହୁ, ସୁଭାଶିଷ ସାହୁ, ମାନସ ସାହୁ, ପ୍ରସାଦ ସାହୁ। ଖେରଣା ଗ୍ରାମର ଅନେକ ବ୍ୟକ୍ତି ବିଶେଷଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ଗ୍ରାମର ମହିଳାମାନେ ମଧ୍ୟ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।